ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ମୁଁ ହେଉଛି ସତ କଥା ଗୋଟେ କହିମି, ସ୍ପେଶାଲି ମୋ ମା କଥା। ଆପଣମାନେ ତ ଯେତିକି ଭିଡ଼ିଓ ଦେଖିଛନ୍ତି, ମାନେ କମେଣ୍ଟ କୁହନ୍ତି ଆପଣଙ୍କ ମା ବହୁତ ଭଲ ଭଲ, ଆଉ ଆପଣ ମୋ ମା ମୁହଁରକ ନେଇଛ। ମୁଁ ପୁରା ମୋ ମା ରକ ଦେଖତେ, କିନ୍ତୁ ସତ କଥା କହୁଛି, ମୋ ମା ମୋତେ ମୋଟେ ଭଲ ପାଏନି। ମାନେ ଆଜିକାଲିକା ସାବତ ମା ମାନେ ଯେତିକି ଭଲ ପାଆନ୍ତି ଛୁଆମାନଙ୍କୁ, କିନ୍ତୁ ଇଏ ମୋତେ ସେତିକି ଭଲ ପାଏନି।
ଦେଖିନି କେରକ କହିଲା ଦେଖିନି।
ସବୁବେଳେ ମୋତେ ଖାଲି ରାନ୍ଧିବା ପାଇଁ କହୁଛି। ସେଇଟା ତ ଛାଡ଼, ଝିଅ ହେଇଛି ରାନ୍ଧିବି ସେଇଟା ଛାଡ଼, ଦିନ ରାତି 24 ଘଣ୍ଟା ଖାଲି ବାହାଘର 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 ସବୁବେଳେ ଖାଲି। ମୋ ବାଙ୍କର କିଛି ଚିନ୍ତା ନାହିଁ, ମାନେ ସିଏ ବାହାଘର କରିବେ, ସିଏ ଚିନ୍ତା କରିବା କଥା, କିନ୍ତୁ ୟାଙ୍କର ବେଶୀ ଚିନ୍ତା। ସବୁବେଳେ କହୁଛି ଆଉ ଖାଲି ବାହା କରିଦିଅ, ବାହା କରିଦିଅ, ବାହା କରିଦିଅ। ଏବେ ହିଁ ମୋ ଭାଉଜ ସେଠି ରାନ୍ଧୁଛନ୍ତି ତାଙ୍କ ଘର ପାଖରେ, ଇଏ ଏଠି ମାନେ ଶାଗ ଯୋଗାଡ଼ୁଛି, ତାଙ୍କର କଥା ଚାଲିଛି, ସେଇ ବାହାଘର କଥା ଚାଲିଛି।
ହୁଁ।
ମାନେ ଶତ୍ରୁ ମୋର, ମାନେ କାମ ତ କରିପାରୁନି, ଆଉ ହାତ ଗୋଡ଼ ସବୁବେଳେ ବିନ୍ଧୁଛି, ଗୋଟେ ଜାଗାରେ ସେ ବସିପାରୁନି। ମାନେ ଯଦି ମୁଁ କାମରେ ବି ହେଲ୍ପ କରିଦିଏ, ସେ ଚାହୁଁଛି ମୁଁ ବାହା, ଯଦି ମୋତେ ବାହା ଚାହୁଁଛି, ମୋ ମା ତାହେଲେ ମରିଯିବେ। ସେଥିପାଇଁ କହୁଛି ମୁଁ ବାହା ହେବିନି, କିନ୍ତୁ ମୋତେ ଛାଡ଼ୁନାହିଁ।
ତାହେଲେ ତୁଇ ଅଛୁ ଧରି ରଖିଛୁ ମତେ, ତୁଇ ଧରି ରଖିଛୁ।
ଇଏ ହେଲ୍ପ କରୁଛି, ମୁଁ ତ ସବୁ କାମ କରୁନି, ଜାଣେ ହେଲ୍ପ କରୁଛି, ସମସ୍ତେ ଜାଣନ୍ତି ବି ହେଲା। ମିଛ କୁହେନି, ମିଛ କୁହେ ଯେ ଟାଇମ୍ରେ ମିଛ କଥା କହିବା କଥା କୁହେ, ମାନେ ସବୁବେଳେ ମିଛ କୁହେନି। ତ ଏବେ ତ ମୁଁ ସେଠି ବଇଛି, ଏଠି କିନ୍ତୁ ମୋ ପୁପି ନାହିଁ, ସବୁ ମାଛ ଖାଇଗଲାନି। ପୁପି ଡବୁ ଡବୁ ଖାଇବନି, ସବୁ ମାଛ ଖାଇଛି। ତାଟିଆ ବସା ପାଇଁ ରଖା ହେଇଥିଲା, ଖଟା ଦେଇକି ତାଟିଆ ବସା ହବ। ମୁଁ ଏଠି ତେନ୍ତୁଳି ସିଝୁଛି, ଆଜି ସ୍ପେଶାଲ ହେଉଛି ତାଟିଆ ବସା ହବ। ସବୁଦିନ ତାଟିଆ ବସା ମୁଁ ଆପଣଙ୍କୁ ଦେଖାଏ, ଆଜି ହେଉଛି ତେନ୍ତୁଳି ଦେଇକି ତାଟିଆ ବସା ମୋ ମା କରିବ, ମୁଁ ଜାଣିନି। ସେ ଏଠି ଛକି ବଇଛି, ଏଇ ଖାଇବୁ ପରା, ଆଇ ମାଡ଼ ଖାଇବୁ ର। ତ ଆଜିକା ପାଇଁ ମୋର ରୋଷେଇ ସରିଯାଇଛି, ଭାତ ରାନ୍ଧି ଦେଇଛି, ଆଉ ଗୋଟେ ମାଛ ଝୋଳ କରିଦେଇଛି। ଆଉ ଯାହା କରିବି ମୋ ମା ଶାଗ ଭାଜିବ ସିଏ।
ନା ସାଗଲେ ଓ ପୁଅ,
ନା ନା, ମୁଁ ଭାଜି ପାରିବିନି, ମୋ ମା ଶାଗ ଭାଜିବ ଆଉ ହେଉଛି ଖଟା ଦେଇକି ତାଟିଆ ବସା କରିବ। ମୁଁ ଖଟା ଦେଇକି ତାଟିଆ ବସା ଜାଣେନି, ଆଉ ସବୁ ତାଟିଆ ବସା ହେଲେ ମୁଁ କରେ।
ମୁଁ ସଜି ଦଉଛି, ତୁ ଏକା ଭାଜି।
ନା ନା, ମୁଁ ଶାଗ ଭାଜି ପାରିବିନି, ମୁଁ ଭାଜିଲେ ଭଲ ଲାଗିବନି।
ନା, ମୁଁ ବସି ପାରୁନି କହୁଛି ନା ଗୋଟେ କଥା।
ନା, ବସି ପାରୁନି କହିଲେ ଭାତ ଦବୁ ବୋଲେ ମୁଁ ଘୋଡ଼ି ଦବୁ ବୋଲେ ତ ବହୁତ ଇଏ କରୁଛି।
ଉଠିକି ଆସେ ପଢା ପଢା ସଜାଡ଼ା ଖାଇଦବା ଆମେ ଖାଇଦେଲା ଖାଇଦେଲା ବେଚାରିଲା ଦେଖୁନି
ମୁଁ ରାନ୍ଧି ପାରିବିନି। ଖାଉ ଖାଉ, ମୁଁ ଦେବିନି, ମୁଁ ଏଇଠି ଚାହିଁଛି।
ଖାଇଦେଲା ମା।
ସବୁବେଳେ କହୁଛି ମୁଁ ଆଉ ରାନ୍ଧି ପାରିବିନି, ସବୁବେଳେ ରାନ୍ଧ ରାନ୍ଧ ରାନ୍ଧ। ନିଜେ କଲା କଲା ମୁଁ ଶାଗ ରାନ୍ଧେନି, ତାଟିଆ ବସା କରିଦେମି, ତୁ ଖାଲି ମାଛ ଝୋଳଟା କରିଦେ, ମୁଁ କରିଦେନି। ଆହୁରି କହୁଛି ନା ନା ନା।
ସବୁ ଖାଇସାରିଲାନି ଦେଖିଦେମି ଖାଇ।
ହଁ ଖାଉ ଦିନ ଖଟା ଦେଇକି ଟାଟିଆ ବସା ଆଜି କରିବେ, ତା ମନ ହେଇଛି ପୁରୀ
ହଁ,
ଟେଷ୍ଟ ଲାଗିବ, ଟେଷ୍ଟ ଲାଗିବ ନା। ହଉ, ସବୁଦିନ ଟମାଟୋ ଦେଇକି ଟାଟିଆ ବସା କିସ ହବ, ଦିନ ଦେ ଖଟା ଦେଇକି ରାନ୍ଧା ହବ, ପୁରା ମସ୍ତ ଲାଗିବ।
ପଖାଳ କେତେବେଳେ ଖାଉ? କେତେବେଳେ ପଖାଳ ଖିଆ ହବ?
ଚୁନା ମାଛ ନା, ବଢ଼ିଆ ଲାଗିବ। ମାନେ ମୋର ହେଉଛି ସବୁଠୁ କଷ୍ଟ କାମ ହେଉଛି ରୋଷେଇ। ସକାଳୁ ହବ ମାନେ ମୋର ଆଗେ କେତେବେଳେ ରୋଷେଇଟା ସରିଯିବ, ସବୁଠୁ କଷ୍ଟ କାମ ହେଉଛି ରୋଷେଇ। ରୋଷେଇ ସରିଗଲା ପରେ ମୋତେ ଯେମିତି ଲାଗେ ଦୁନିଆରେ ମୁଁ ବହୁତ ବଡ଼ କାମ ଗୋଟେ କରିଦେଇଛି। ତାପରେ ବାସ୍ ମୁଁ ମୋ କାମରେ ବିଜି। ମାନେ ମେଳାରୁ ଏପଟେ ଦେଖୁଥିବେ ଆପଣମାନେ ତ ଜାଣନ୍ତି ମୁଁ ମହାଦେବଙ୍କୁ କେତେ ବିଶ୍ୱାସ କରେ। ମୋ ପରିବାର ପରେ, ମୋ ମା ବାପା ମୋ ଭଉଣୀମାନଙ୍କ ପରେ ଯଦି ମୁଁ ବିଶ୍ୱାସ କରେ, ସେ ହେଉଛି ମୋ ମହାଦେବ। ମହାଦେବଙ୍କୁ ଗୋଟେ ଲଗେଇଥିଲି, ମୋତେ ସକାଳୁ ଉଠିଲେ ମହାଦେବଙ୍କ ମୁହଁ ଚାହିଁବା ପାଇଁ ଭଲ ଲାଗେ। ସନ୍ଧ୍ୟାରେ ବି ମହାଦେବ, ଯେତେ ବି ମୁଁ ଉଠେ ଆଗେ ମହାଦେବଙ୍କ ମୁହଁ ଚାହେଁ। ଦୁଇଟି ଫଟୋ ଆଣିକି ରଖିଥିଲି, କିନ୍ତୁ ମାନେ ଲଗେଇନି। ଏତେ ସୁନ୍ଦର ସୁନ୍ଦର ଫଟୋ ମହାଦେବଙ୍କୁ। ମୁଁ ଯାଆଡ଼କୁ ଯେ ମେଳାକୁ ଯିବି ମାନେ ଆଗେ ମହାଦେବଙ୍କର ଫଟୋ ଆଣେ। ଆଉ ଗୋଟେ ବି ଆଣିଛି, ଆଉ ଗୋଟେ ତାଙ୍କ ପୁରା ଫ୍ୟାମିଲି ସହ ଆଣିଛି। ଲଗିନି କେହି ଟାଇମ୍ରେ ଟାଇମ୍ ହେଉନି, ରଖାହେଇଛି, ପରେ ଲଗେଇବି। ମା ଶାଗ ଭାଜିବେ କହିକି ମୋତେ ହିଁ ଶାଗ ଭାଜିବା ପାଇଁ ଦେଇଦେଲେ। ସେ ସେଠି ଆରାମସେ ବସିଗଲା। ସବୁ ଶିଖେଇ ଦଉଛି, କହିଲା ତୋତେ ତ ବିଦାୟ କରିଦେବି, ସବୁ ଶିଖିଯା। ଏପଟେ ଦେଖନ୍ତୁ, ମୋ ଭାଉଜଙ୍କର ତ ଘର କାମ ହେଉଛି ପୁରା ତିନିତାଲା ଘର ନା, ସେଥିପାଇଁ ମାର୍ବଲ ଫିଟିଂ ଘର ପୁରା ଚିକଚାକ ହେଉଛି। ତାଙ୍କର ଶିଳ ଫିଳ ସବୁ ଉଠି ଯାଇଛି ନା, ତ ସେଥିପାଇଁ ଭାଉଜ କେମିତି ଆମ ଶିଳରେ କେତେ ସୋରିଷ ବାଟୁଛନ୍ତି ଦେଖନ୍ତୁ।
ହେଲାନି।
ପ୍ଲେନ୍ ବି ହେଇନି, ପ୍ଲେନ୍ ବି ହେଇନି।
ମୋର ବସି ହଉନି, ବସି ହଉନି।
ଆମ ଫିଲିର ଆହୁରି ଭଲ ହୁଏ, କିନ୍ତୁ ମୋ ଭାଉଜରେ ହେଲାନି, ପ୍ଲେନ୍ ହିଁ ବାଟି ପାରୁନାହାନ୍ତି।
ଏଇଟା ହଉନି, ମୁଁ ପାରୁନି ଜମା। ମୋର ଅଭ୍ୟାସ ହେଇଗଲାଣି ନା।
ଆମ ଶିଳ କେତେ ସୁନ୍ଦର ପ୍ଲେନ୍, କିନ୍ତୁ ତାଙ୍କର ଆବଡ଼େ ଖାବଡ଼େ ସେ ପାରିବେ, କିନ୍ତୁ ଆମ ଶିଳ ପାରିଲେନି।
ଆମ ଏଇନା ପ୍ଲେନ୍।
ଯାହାର ଯେମିତି ଅଭ୍ୟାସ।
ଯିଏ ଯାହା ଏଇ ଜିନିଷ ଇଏ କରିକିନା ଆମ ଚାଲି କାଡ଼େ ଗଲା ଶିଳ ବି
ଏପଟେ ମୋ ଶାଗ ନାଇଁ ପୋଡ଼ିଗଲାନି।
ସେ ଶିଳଟା ଇଏଟା ବି ବୁଝି ଦଉଛି।
ଏ ମା, ଖାଇଦେନି।
ଏଟା ବୁଝି ଦେଇଛି।
ସେଇଠି ସେ ବାଟରେ ଥାଏ।
ଏଇ ତ ବାପା ବେଳେ କିଛି କରିବି।
ଦେଖନ୍ତୁ ବାହାରେ
ମୋ ମା ତେନ୍ତୁଳି ତରକାରୀ କରିବେ, ମୁଁ ଖାଇଦେନି।
କାମ ତ ବାହାଘର। ଖାଇଯାଉ କୁଣିଆ, କେତେ ଖାଇବୁ।
ମା ସବୁ ଖାଇଦେନି।
ତୁ ସେ ତୁଇ ପାଇଁ ଆନତେ ଗଲୁନି କିଲୋ।
ସବୁଠୁ କଷ୍ଟ କାମ ହେଉଛି, ମୁଁ ତ କହିଥିଲି ମୋ ପାଇଁ ସବୁଠୁ କଷ୍ଟ କାମ ହେଉଛି ରୋଷେଇ। ମାନେ ରୋଷେଇ କରିବି ସତ, କିନ୍ତୁ ଗୋଟେରୁ ଦୁଇ, ଦୁଇରୁ ଯଦି ତିନୋଟି କି ଚାରିଟା ତରକାରୀ ହେଇଛି, ସେଦିନ ମୋ ମୁଣ୍ଡ ଖରାପ ହେଇଯିବ। ଆଉ କିଛି କହିବିନି, ଖାଲି ମୋ ମାଆଙ୍କୁ ଖାଲି ଗାଳି କରିବି, ଆଉ କିଛି କହିବିନି। ମୋ ମାଆଙ୍କୁ ଗାଳି କରିନି, ସେ ମୋତେ ଉଲ୍ଟି ଗାଳି କରନ୍ତି। ମାନେ ରୋଷେଇ କ୍ଷେତ୍ରରେ ଆଜି ମୁଣ୍ଡ ଧୋଇଥିଲି, ମାନେ ମୁଣ୍ଡ ଧୋଇ ଆସିକି ମାନେ ପୁରା ଆଗେ ସକାଳୁ ଉଠିକି ଟ୍ୟୁସନ୍ କରିକି ଛୁଆମାନଙ୍କୁ ଖାଇ ଖୁଆଇକି ଗାଧୋଇ ଗୁଧେଇକି ମୁଣ୍ଡଟା ଧୋଇଦେନି, ଆଗେ ବସିଛି ରୋଷେଇ କରିବା ପାଇଁ। କିନ୍ତୁ ମୁଣ୍ଡଟା ଟିକେ ବୋଲିକି ଶୁଖିନି, ଛାଡ଼ିଦେନି। ତ ମାନେ ଆଜି ମାଆଙ୍କୁ ସବୁ ବହୁତ କିନ୍ତୁ ଥଟ୍ଟା କରିଦେଇଛି। ମାଆଙ୍କୁ ସବୁ ମଜା କରେ ସବୁବେଳେ। ମାଆକୁ, ମା ତମେ ମୋତେ ଭଲ ପାଉନା, ସବୁବେଳେ ମୋତେ ଖାଲି ବାହା କରିଦେବ, ବାହା କରିଦେବ, ବାହା କରିଦେବ କୁହ। ତ ସେଥିପାଇଁ ଆଜି ମାଆଙ୍କୁ ପୁରା ସାବତ ମା ସହ ତୁଳନା କରିଦେଇଛି, କିନ୍ତୁ ସେମିତି କହିବା କଥା ନଥିଲା। ମୁଁ କିନ୍ତୁ ମଜାକରେ ଟିକେ କହିଦେନି, ଆପଣମାନେ ବି ଖରାପ ଭାବିଥିବେ। ସେମିତି ମାଆଙ୍କ ସବୁ ମଜା କରେ। ଆଉ ହେଉଛି ମୁଁ ତ କହିଛି, ମାନେ ଯାହା ବି କ'ଣ ଯେକୌଣସି କଥା, ମୁଁ ଯେତେବେଳେ କଲେଜରେ ବି ଥିଲି, ସ୍କୁଲରେ ବି ଥିଲି, ସ୍କୁଲରେ ବି ଯାହା ହେଉଥିଲା ଆସିକି ଆଗେ ଆମେ ସବୁ ଭଉଣୀମାନେ, ମାନେ ଭଉଣୀମାନେ ବସିକି ଆଗେ ସବୁ ଆଲୋଚନା କରିଦେଲେ, ତାପରେ ହେଉଛି ମାଆଙ୍କୁ କହିମି। ଯାହା ଯେଇଠି ରାସ୍ତାଘାଟ ଯେଇଠି ଯାହା ହେବ, ମାନେ ମୁଁ ଆଗେ ମୋ ମାଆଙ୍କୁ କହିମି, ମାଆଙ୍କୁ ଆଉ ମୋ ଭଉଣୀମାନଙ୍କୁ କହିମି। ତାପରେ ମା ଯାହା କୁହନ୍ତି, କୌଣସି କଥା ଲୁଚେନି। ଆଉ ମୋ ମା ଯେମିତି ଆମମାନଙ୍କୁ ଭଲ ପାଆନ୍ତି ନା, ବିଶ୍ୱାସ କରିବେନି, ଆପଣମାନେ ଭିଡ଼ିଓରେ ବି ଦେଖିଥିବେ, ଭିଡ଼ିଓରେ ତ ଅଳ୍ପ, କିନ୍ତୁ ସତ କଥା ମୁଁ ଆପଣଙ୍କୁ ସବୁ ସତ ଜିନିଷ ହିଁ ଦେଖାଏ। ମାନେ ଖାଇବେ ସେ ଏତିକି ପଖାଳ ଆଣିଥିବେ, ଖାଇବା ପାଇଁ ବସିବେ, ଛଅ ଭଉଣୀକି ଖୋଜିବେ। ଏବେ ତ ଡଲି ମଲି ନାହାନ୍ତି, ମାନେ ମୋ ବଡ଼ ଦିଦି ଆଉ ମଝିଆ ଦିଦି ତ ନାହାନ୍ତି ନା, ତ ସେମାନଙ୍କର ମ୍ୟାରେଜ୍ ହେଇ ସେମାନେ ଆସିଲେ ବି ଏବେ ଯାଏଁ ବି ସେ ଖାଇବା ପାଇଁ ବସିବେ ନା, ଆସ ଖାଇବ ଦୁଇଟା, ଆସ ଖାଇବ ଦୁଇଟା ଆସ। ତ ଟୁଇଁ ତ ସ୍କୁଲ ପଳେଇଯିବ, ବୈଶାଖୀ ଯେଦିନ ଧର ରହିଲା କଲେଜ ନ ଗଲା, ତ ବୈଶାଖୀ ଖାଇବ I, ମିଲି ଖାଇବ ଆଇ, ସମସ୍ତେ ଖୁଇବେ। ମୁଁ ସେଠି ରୋଷେଇ କରିଥିମି, ମା ଖାଇତେ ବସିଥିବେ, ଖାଇବ ଆଇ, ମାନେ ଏତିକି ପଖାଳିଲେ ସେ ଆଗେ ଆମକୁ ଖୁଇଦେବେ, ତାପରେ ନିଜେ ଖାଇବେ। ତାହେଲେ ଏଠୁ ଭାବନ୍ତୁ ମା ଆଉ ମୋ ମା, ମୁଁ ତ ଜାଣି ଦୁନିଆରେ ସମସ୍ତ ସବୁ ମା ମାନଙ୍କ କଥା କହୁଛି, ସବୁ ମାନେ ସମସ୍ତେ ତ ବହୁତ ପିଲାମାନଙ୍କୁ ତ ନିଜ ମାନେ ଜୀବନଠୁ ବି ଅଧିକା ଭଲ ପାଆନ୍ତି, ସେମିତି ମୋ ମା ବି ବହୁତ ଭଲ ପାଆନ୍ତି। ବାସ୍ ମୁଁ ଟିକେ ମଜାକ ରହିଦେଲି, ମୁଁ ମା ତୁ ହେଉଛୁ ମୋ ସାବତ ମା, ସବୁବେଳେ ଖାଲି ଖାଲି ମୋତେ ଖାଲି ବାହାଘର ବାହାଘର ବାହାଘର, ଖାଲି ସେ ମାନେ ଛକିକି ଅଛି କେତେବେଳେ ମୋତେ ଖାଲି ବିଦାୟ କରିବ। କିନ୍ତୁ ସେ ତ ମୋ ଭଲ ପାଇଁ ହିଁ କହୁଛନ୍ତି ନା, ଯେହେତୁ ଛଅ ଭଉଣୀ ତ ତାପରେ ତ ମୁଁ ଦୁଇଟା ନାନୀଙ୍କର ମ୍ୟାରେଜ୍ ସରିଛି, ତାପରେ ମୁଁ ତ ଯେହେତୁ ମାନେ ବାପା ମାଆଙ୍କର ଚିନ୍ତା କିସ, ମୋ ଝିଅକୁ ଭଲରେ ବାହା ଦେଇ ସାରିଲା ପରେ ତାପରେ ଆମେ ଚିନ୍ତାରେ ଗୋଟେ ଇଏ ମୁକ୍ତି ହେବୁ। ତ ଏଇଟା ବି ବୁଝିବା କଥା। କିନ୍ତୁ ମୁଁ ସବୁବେଳେ କାନ୍ଦିମି ବାହାଘର କଥା ହେଲେ, ମୁଁ ସବୁବେଳେ କାନ୍ଦିମି। ମା କା ମୋତେ ବୁଝାନ୍ତି, ମୋ ନାନୀ କା ବି ମୋତେ ବୁଝାନ୍ତି, ବୁଝିଯାଏ, ପୁଣି ଆଉ ବାହାଘର କଥା ଶୁଣିଲେ କାନ୍ଦିମି। କିନ୍ତୁ କାନ୍ଦିବା କଥା ନୁହେଁ, ତଥାପି ମନ ବୁଝେନି, କାନ୍ଦି ପକାଏ। ତ ଆଜି ସେଥିପାଇଁ ରାଗିକି ମା କହିଲି, ମା ତୁ ହେଉଛୁ ସାବତ ମା, ତୁ ମୋତେ ମୋଟେ ଭଲ ପାଉନୁ। ମୋ ମା ମନ ଦୁଃଖ କରିଥିଲେ, କିନ୍ତୁ ସେମିତି କହିବା କଥା ନୁହେଁ, ଆପଣମାନେ ବି କହିବେନି କେବେ ବି ନିଜ ମାଆକୁ, ବହୁତ କଷ୍ଟ ହୁଏ। ଆଜିକାଲି ସାବତ ମା ବି ବହୁତ ସ୍ନେହ ଦିଅନ୍ତି। ମୁଁ ଦେଖିଛି ଏଇଠି ଆଖପାଖରେ ବି ମାନେ ଜଣେ ଅଛନ୍ତି ସାବତ ମା, ମାନେ ନିଜ ଛୁଆକୁ ଯେତିକି ଭଲ ପାଆନ୍ତିନି ସେ ଆଉ ମାନେ ତାଙ୍କ ସାବତ ଛୁଆକୁ ସେତିକି ଭଲ ପାଆନ୍ତି। ମାଆର ଅର୍ଥ ହେଉଛି ଭଲ ପାଇବା, ପିଲାମାନଙ୍କୁ ଭଲ ପାଇବା ଦେବେ। ତ ମୁଁ ଆଜି ମଜାକ ମଜାକରେ ମୋ ମାଆଙ୍କୁ କହିଦେଲି, ସେଇଟା ମୋତେ ମାନେ କେମିତି କେମିତି ଲାଗୁଛି, ସାବତ ମା କହିଦେଲି। ଆଉ ସବୁବେଳେ ମୁଁ ଯେ ରୋଷେଇ କରିବା ପାଇଁ ମା ଦିଅନ୍ତିନି, ଯେବେ ମୁଁ ଇଚ୍ଛା କରିବି ମା ମୁଁ ଆଜି ରାନ୍ଧିପାରିବିନି, ତୁମେ ରାନ୍ଧି ଦିଅନ୍ତି। ମୁଁ ବି ସବୁବେଳେ ରାନ୍ଧିନି, ସବୁ ଜିନିଷ ରାନ୍ଧିନି। ଯେଦିନ ତିନିଟା ଚାରିଟା ତରକାରୀ ହେବ ସେଦିନ ମା କହିବେ ତୁ ଗୋଟେ ତରକାରୀ ରାନ୍ଧିଦେ ଆଉ ବାଟିଦେ, କାରଣ ସେ ଗୋଟେ ଜାଗାରେ ବସିକି ସୋରିଷ ଫୋରିଷ ବାଟି ପାରିବେନି, ତାଙ୍କ ଗୋଡ଼ ହାତ ମାନେ ସବୁ ଯନ୍ତ୍ରଣା କରେ ନା। ତ ମୁଁ ସବୁ ସଜ କରିଦିଏ, ସେ ରାନ୍ଧନ୍ତି। ମାଆଙ୍କୁ ଆଜି କେତେ ବଡ଼ କଥା କହିଦେଲି, ସେଇଥିପାଇଁ ମୋତେ ଖରାପ ଲାଗିଲା। ତ ଆପଣମାନେ ବି ଖରାପ ଭାବୁଥିବେ, କିନ୍ତୁ ମୁଁ ସେମିତି ମଜାକରେ ହିଁ କହିନି। ମାଆଙ୍କ ସହ ମୁଁ ସବୁବେଳେ ମଜା କରେ। ଛାଡ଼ନ୍ତୁ, ମୋ ମା ସେମିତି କିଛି କହିବେନି, ସେ ଜାଣନ୍ତି ମୁଁ ମଜା କରୁଥିଲି। ତ ଘର ସବୁଠୁ ବୋର୍ କାମ ହେଉଛି ଏବେ, ମାନେ ଦେଖୁଥିବେ ବୈଶାଖୀ ତାର କଲେଜ ଯାଇଛି, ଟୁଇଁ ତାର ସ୍କୁଲ ଯାଇଛି, ମା ବି ଚାଲିଗଲେ ପାଣି ଆଣିବା ପାଇଁ। ଘର ତାର ରୋଷେଇବାସ ସାରିଦେଇକି ଏକା ସବୁଦିନ ଏଇ ଯାହା କୁଇଜ୍ ଗପ ଏଇସବୁ ପଢ଼ିନି, ନହେଲେ ମୋବାଇଲ ଦେଖିନି, ନହେଲେ ବେଳେବେଳେ ମୋତେ ବିରକ୍ତ ଲାଗେ, ଯାଇକି ମୋ ଲାଲୁ ସୁନ୍ଦରା ପାଖରେ ବସେ, କଥା କୁହେ। ଏବେ ହିଁ ଏବେ ତାଙ୍କ ସାଙ୍ଗରେ ମାନେ ସେଠି ସବୁ ବାସନ ମାଜିବା ପାଇଁ ଯାଇଥିଲି, ଏବେ ତାଙ୍କ ସବୁ ବସିକି କଥା ହେଉଥିଲି, ଦେଇକି ପଳେଇ ଆସିଲି। ଯେହେତୁ ତାଟିଆ ବସା ବସିଥିଲା ଚୁଲିରେ ନା, ନାଇଁ ପୋଡ଼ିଗଲାନି। ମୁଁ କଂସା ମାଜିକି ଆସିଲାକୁ ନାଇଁ ତାଟିଆ ବସା ପୋଡ଼ିଗଲାନି, ସେଇଟା ଓହ୍ଲିକି ଏବେ ଆସିନି। ମୋତେ ସବୁଠୁ ବିରକ୍ତି ଜିନିଷ ହେଉଛି ଏକା ରହିବା ଘର। କେତେବେଳେ ବିକାଳ ହେବ, ସମସ୍ତେ ଆଇବେ, ସମସ୍ତଙ୍କୁ ଦେଖିଲା ପରେ ଯେତେବେଳେ ମୋ ଭଉଣୀମାନେ ପାଖରେ ଥିବେ ନା, ମୋତେ ଆଉ କିଛି ଦରକାର ନାହିଁ। ଏବେ ସେମାନେ ନାହାନ୍ତି ନା, ସେଥିପାଇଁ ଭଲ ଲାଗୁନି। ତ ଯେହେତୁ କାଲି ଶନିବାର ଫିଲି ଆସିବ, ଆଉ ଟେନସନ୍ ନାହିଁ। କାଲି ତ ମଜା ହେବ। କାଲି ଫିଲି ଆସିଲେ ତ ମୁଁ ଆପଣଙ୍କୁ ଦେଖେଇବି। ମାନେ ମା କହିଗଲେ, ମା ପାଣି ଆଣିବା ପାଇଁ ଯାଇଛନ୍ତି। ମା କହିଗଲେ ଟୁଇଁ ଆସିଲେ ଖାଇବା ପାଇଁ ଦେଇଦେବୁ। ତାକୁ ଅପେକ୍ଷା କରିଛି, କିନ୍ତୁ ତାର ଦେଖା ନାହିଁ। ଯେହେତୁ କାଲି ଶନିବାର ଅଛି, ତାଙ୍କର ସୁରଭି ବି କାଲି ଅଛି। ତ ଏଇଠି ମାନେ ଟିକେ ଦୂର ଜାଗାରେ ତାଙ୍କ ସ୍କୁଲର ମାନେ ପଡ଼ିଛି ସୁରଭି ହେବ, ଆମ କରଞ୍ଜ ସ୍କୁଲରେ ସୁରଭି ହେବ। ତ ସାର୍ ବି ମୋତେ ଯିବା ପାଇଁ କହିଛନ୍ତି, କାରଣ ତାଙ୍କର ସବୁ ଯେଉଁ କଷ୍ଟ୍ୟୁମ୍ ସଜଫଜ କରିବା ପାଇଁ ଯାଇ ମାନେ କହିଛନ୍ତି ଯେ ସସ୍ମିତାକୁ ବି ନେଇକି ଯିବୁ, ଆମ ଟୁଇଁ ହାତରେ କହିଛନ୍ତି। ତ କାଲି ଭାବୁଛି ମୁଁ ବି ଯିମି। ଯଦି ଗଲି ତ ତାହେଲେ କାଲିର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ସେମିତି ସେଠି ଆମର ଏପଟେ ସୁରଭି ପ୍ରୋଗ୍ରାମ୍ ବହୁତ ଭଲସେ ହୁଏ, ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇବି। ତ କାଲି ମୁଁ ଭାବିଛି ରାହୁଲ, ମୁଁ, ଟୁଇଁ ସ୍କୁଟିରେ ଯିବା। ମୁଁ ତ ନୂଆ ନୂଆ ସ୍କୁଟି ଚଲା ଶିଖୁଛି, ତାକୁ ନେଇଯିବି କାଲି ଭାବିଛି। ତ କାଲି ଗଲେ ଦେଖା। ସେଥିପାଇଁ ତାର ଦେଖା ନାହିଁ। ଖାଇବା ଦେବା ଛୁଆ ଭୁଲିଯାଇଛି। ନାଚ ତାର ବାସ ଏତେ ନାଚ ହୁଏନି, ତଥାପି ସେ ଟ୍ରାଏ କରୁଛି ନାଚିବା ପାଇଁ। ଆଉ ତାଙ୍କର ସେଠି ମାନେ ସୁରଭି ହେବ ନା, ତ ଡ୍ୟାନ୍ସ ମାଷ୍ଟର ଆସିଛି ଶିଖିବା ପାଇଁ। କାଲି ମୁଁ ଟୁଇଁ କହିଲି, ଟୁଇଁ ନାଚ ମୋ ଆଗରେ, ଯେଟା ଷ୍ଟେପ୍ ନ ହେବ ମୁଁ କହିଦେମି। କିନ୍ତୁ ସେ ନାଚରେ ନାଚିଲାନି। ବୈଶାଖୀ ମୁଁ ବି ବିରକ୍ତି ହେଇଗଲି, କିନ୍ତୁ ନାଚିଲାନି। କହିଲା ମୁଁ ସେ ସ୍କୁଲରେ ନାଚିବି ସାର୍ଙ୍କ ଆଗରେ, ମୁଁ ଏଠି ନାଚିବିନି, ତୁମମାନେ ମୋତେ ପିଟିବ ଇଏ କରିବ। ସେଥିପାଇଁ ନାଚିଲାନି। ମୁଁ ତାକୁ ଅପେକ୍ଷା କରିଛି, କାହିଁ ଏତେ ପର୍ଯ୍ୟନ୍ତ ସେ ପହଞ୍ଚିଲାନି। ବୈଶାଖୀରେ ତ କଲେଜ ସେ ତ ବନ୍ଦ କରିବାନି, ମାନେ କେବେ ବି ଯେତେ ଝଡ଼ ତୋଫାନ ହଉ ସେ କଲେଜ ବନ୍ଦ କରିବାନି। ତାର ସୁରଭି ନାଇଁ ସରିଗଲାନି। ସୁରଭି ହେବ ମାନେ କଲେଜରେ ଆଗେ ସାର୍ କହିବେ ଅର୍ଚ୍ଚନା, ଆମ ବୈଶାଖୀର ଭଲ ନେମ୍ ହେଉଛି ଅର୍ଚ୍ଚନା, ଅର୍ଚ୍ଚନା ତୁ ହେଉଛୁ ଡିବେଟ୍ ନେବୁ ନହେଲେ ନାଚ ନେବୁ, ତ ସବୁଟାରେ ନିଏ। ଆଉ ଫାର୍ଷ୍ଟ ସେକେଣ୍ଡ ଫାର୍ଷ୍ଟ ସେକେଣ୍ଡ ସବୁଟା ହୁଏ। ଆପଣମାନେ ଦେଖୁଥିବେ, ଦେଖନ୍ତୁ ସେଠି ଦେଖନ୍ତୁ ସବୁ ତାର ସବୁ କେମିତି ସବୁ ମାନେ ଫାର୍ଷ୍ଟ ସେକେଣ୍ଡ ହେଇକି ତାର ସବୁ ଆଣିଛି। କେବଳ ତାର ଏକଲା ନାହିଁ, ଆମ ଫିଲିର ବି କିଛି ଅଛି, ଆଉ ତାର ବେଶୀ ଅଛି, ତାର ବେଶୀ ଅଛି। ଆହୁରି ବେଶୀ ମାନେ ପ୍ରୋଗ୍ରାମ୍ ମାନେ ହେନେ, ଯେକୌଣସି ପ୍ରୋଗ୍ରାମ୍ ହେଲେ ସାର୍ ଆଗେ ତାକୁ ବାଛନ୍ତି, ମାନେ ବାଛନ୍ତି। ଆମ ବୈଶାଖୀ ସବୁଥିରେ ସେ ଆମ ନମ୍ବର ୱାନ୍। ନାଚ ଗୀତ ପାଠରେ ସାଠରେ ସେ ପୁରା କଲେଜରେ ଆମର ନମ୍ବର ୱାନ୍। ତ ସିଏ ତ କଲେଜ ବନ୍ଦ କରିବେନି। ତାଙ୍କର ମାନେ କଲେଜରେ ଆସିବ 2ଟା ବେଳେ ଆସିବ, ଖାଏ ମାନେ ଖା ନ ପିଇ ଟିକେ ରେଷ୍ଟ ନ ନେଲେ ପୁଣି ଆବେ ଟ୍ୟୁସନ୍ ପଳେଇଯିବ। ବାସ୍ କେବଳ ସନ୍ଧ୍ୟାରେ ତାଙ୍କୁ ଦେଖା ପାଇବ। ଆଉ ସକାଳୁ ଯିବାବେଳେ ଯଦି ଟିକେ ମାନେ କଲେଜ ବାହାରିଥିବ, ମୁଁ ବସି ମୋ ସହ ଗୋଟେ ରିଲ୍ସ କର, ବାସ୍ କରନ୍ତି, ନହେଲେ ତାଙ୍କ ଟାଇମ୍ ମୋଟେ ହୁଏନି। ବାସ୍ ସେଇ ରବିବାର ବିକାଳା, ଯେଦିନ କି ଆମେ ସଣ୍ଡେ ମସ୍ତି, ସିଷ୍ଟର ମସ୍ତି ଫୁଲ୍ ଏନ୍ଜୟ କରିଥାଉ, ନହେଲେ ତାଙ୍କ ଟାଇମ୍ ହୁଏନି। ତ ଆଜିକା ମାନେ ଏତିକି ଥାଉ ଭିଡ଼ିଓ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଗ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କମେଣ୍ଟ ସେୟାର କରିବାକୁ ମୋଟେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।